ଖାଲି ହାତରେ ଡ୍ରେନ୍ରୁ ପୁଳା ପୁଳା ଅଳିଆ ସଫା କଲେ ବିଡିଓ ମ୍ୟାଡମ। ରାଗିକି ଅଣ୍ଟାରେ ଓଢ଼ଣୀ ବାନ୍ଧି ବିନା ଗ୍ଲୋଭ୍ସରେ କାମ କରି ଚାଲିଲେ ବିଡିଓ। ଚକିତ ହେଲେ ଲୋକେ, ଚାରିଆଡୁ ଛୁଟୁଛି ପ୍ରଶଂସା। ଆପଣମାନେ ବହୁତ ପ୍ରଶାସନିକ ଅଧିକାରୀ ଦେଖିଥିବେ, ହେଲେ ଏହିପରି ବିଡିଓଙ୍କୁ କେବେ ବି ଦେଖିନଥିବେ। ଏ ଟିକେ ଅଲଗା ଆଉ ଟିକେ ଭିନ୍ନ। ଆଜି ଯେମିତି କାମ କରିଛନ୍ତି, ସମସ୍ତେ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ସେ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବିଡିଓ କାର୍ମି ଓରାମ। ଆଜି ସିନାପାଲି ଗାଁ ପଞ୍ଚାୟତରେ ଗାଁରେ ପ୍ରଶାସନର କାର୍ଯ୍ୟକ୍ରମ ଥିଲା। ପଞ୍ଚାୟତରେ ବିଡିଓ ଶ୍ରୀମତୀ ଓରାମ ଆସିଥିଲେ। ସଙ୍ଗେ ଅଲଗା ପ୍ରଶାସନିକ ଅଧିକାରୀ ଆଉ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଆସିଥିଲେ। ଅସୁବିଧା ପ୍ରଶାସନ ପାଖେ ଜଣାଇବା ପାଇଁ କିଛି ଲୋକ ଅଭିଯୋଗ ଆଣିଥିଲେ। ବସଷ୍ଟାଣ୍ଡ ଏରିଆର କିଛି ଲୋକ ଡ୍ରେନ୍ର ବ୍ୟବସ୍ଥା ଲାଗି ଅଭିଯୋଗ କରିବା ସାଙ୍ଗେ ପ୍ରଶାସନକୁ ନିନ୍ଦା ବି କରିଥିଲେ। ଆଉ ଏହାପରେ ବିଡିଓ ସଙ୍ଗେ ସଙ୍ଗେ ଲୋକଙ୍କ ସାଙ୍ଗେ ଯାଇ ଅସୁବିଧା କଥା ବୁଝିଥିଲେ। ଆଉ ଦେଖିବା ପାଇଁ ପାଇଥିଲେ ଯେ ଡ୍ରେନ୍ରେ ଅଳିଆ ଆବର୍ଜନା ଭରିକି ରହିଛି। ଆଉ ପଞ୍ଚାୟତ ସଫେଇ କର୍ମଚାରୀମାନେ ବାରମ୍ବାର ସଫାସୁତୁରା କଲେ ବି କିଛି ଅସାମାଜିକ ଲୋକ ଅଳିଆ ଫିଙ୍ଗୁଛନ୍ତି ଡ୍ରେନ୍ରେ। ଡ୍ରେନ୍ରେ ପାଣି ଯିବାରୁ ଅସୁବିଧା ମଧ୍ୟ ହେଉଛି। ଆଉ ଏସବୁ ଦେଖି ହଠାତ୍ ବିନା ଗ୍ଲୋଭ୍ସରେ ନିଜ ହାତରେ ଡ୍ରେନ୍ରୁ ଅଳିଆ ସଫା କରିବାକୁ ଆରମ୍ଭ କଲେ ବିଡିଓ। ଲୋକମାନେ ମନା କରିବା ସତ୍ତ୍ୱେ ମଧ୍ୟ ରାଗିକି ଅଣ୍ଟାରେ ଓଢ଼ଣୀ ବାନ୍ଧି ଡ୍ରେନ୍ ସଫା କଲେ ବିଡିଓ। ଆଉ ଏହା ସହ ଅଳିଆ ଆବର୍ଜନା ଗୁଡ଼ିକୁ ଡ୍ରେନ୍ରେ ନ ପକାଇ ଡଷ୍ଟବିନ୍ରେ ପକାଇବା ପାଇଁ ମଧ୍ୟ ସଚେତନ କଲେ। ତେବେ ଏସବୁ ଦୃଶ୍ୟ ଦେଖି ଅନ୍ୟ ଲୋକମାନେ ମଧ୍ୟ ଚକିତ।
ମ୍ୟାଡ଼ାମ୍, ଆପଣ ଦିନେ ସିନା କରିବେ ମ୍ୟାଡ଼ାମ୍, କାଲି ପୁଣି ସେଠି ପକେଇବେ। ଆପଣ ପକାଇବେ ନା?
ତେବେ ବର୍ତ୍ତମାନ ବିଡିଓଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯାଉଛି ଆଉ କୁହାଯାଉଛି ସବୁଠି ଏଭଳି ବିଡିଓ ଦରକାର। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।